ବଲାଙ୍ଗିରନେ ନାବାଳିକାକେ ଗଣଦୁଷ୍କର୍ମ ଘଟଣା ଅଏଧକା ତଦନ୍ତ ଲାଗି ତୁରେକେଲାନେ ପହଞ୍ଚିଲେ ଉତ୍ତରାଞ୍ଚଲ୍ ଆଇଜି ହିମାଂଶୁ ଲାଲ। ମାମଲାନେ ଥିବାର ୬ ଜଣ ନାବାଲକଙ୍କୁ ଗିରଫ କରାଯାଇଥିବାର ସୂଚନା ଦେଇଛନ୍ ଆଇଜି। ବଲାଙ୍ଗିର ଜିଲ୍ଲା ତୁରେକେଲା ଥାନା ଅଞ୍ଚଲନେ ନାବାଲିକାକେ ଗଣଦୁଷ୍କର୍ମ ହେଇଥିବାର ଭିଡିଓ ଭାଇରାଲ ହେଇଥିଲା। ଭିଡିଓ ଆଧାର ଥି ତୁରେକେଲା ପୁଲିସ ଗଲା କାଏଲନୁ ୬ ଜଣ ନାବାଳକଙ୍କୁ ଅଟକ ରଖି ତଦନ୍ତ କରୁଥିଲା ବେଳେ ଆଇଜ ଉତ୍ତରାଞ୍ଚଲ୍ ଆଇଜି ହିମାଂଶୁ ଲାଲ ତୁରେକେଲା ଥାନା ପହଞ୍ଚିଥିଲେ ଆର ଏତକା ଛାନଭିନ କରିଥିଲେ। ବଲାଙ୍ଗିର ଏସ୍ପି ଅଭିଳାଷ ଚିଭିଲ ଉପସ୍ଥିତ ଥିଲେ। ଗଲାକାଇଲ ରାତି ପୀଡ଼ିତାଙ୍କର ବାପା କଣ୍ଟାବାଞ୍ଜି ଥାନାନେ ଏତଲା ଦେଇଥିଲେ। ବଲାଙ୍ଗିର ଏସ୍ପି କହିଛନ୍, ୬ ଜଣଙ୍କୁ ଗିରଫ କରିଛୁଁ। ଭିଡିଓ ଭାଇରାଲ ହେଲା, IT act ବି ଲାଗିଛି। କିଏ ଭିଡିଓ କଲା, କିଏ ଭିଡିଓ ଭାଇରାଲ କଲା, ସେ ଦିଗ ଉପରେ ତଦନ୍ତ ଚାଲିଛି। ଘଟଣା ଡିସେମ୍ବରରେ ହେଇଥିବାର ବେଳେ ଏ ମାମଲାରେ ଥିବାର ଅଭିଯୁକ୍ତମାନେ ଝିକେ ଧମକ ଦେଉଥିଲେ, ସେଥିଲାଗି ଘଟଣାଟା ଏତେ ଦିନ ଦବିକି ଥିଲା। ହେଲେ ଭିଡିଓ ଭାଇରାଲ ହେଲା ଉତାରୁ ଝିଅର ବାପା ଥାନା ଥି ଏତଲା ଦେଇଥିଲେ।
ଏ କେସ୍ରେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଗଲେ और ଏସ୍ପି ସାହେବ ବହୁତ ଭଲ ढंग से ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛନ୍ତି और ଫାଷ୍ଟ ଟ୍ରାଏଲ୍ ପାଇଁ ଚେଷ୍ଟା କରିବେ और ସବୁ ପରଫେକ୍ଟ ଅଛି। और ଯେ ମେନଲି ଛୋଟ ଛୋଟ ପିଲା ଇନଭଲ୍ଭ ଅଛନ୍ତି, ସେ ସୋସିଆଲ ମିଡ଼ିଆରେ ଯେ ମିସୟୁଜ୍ ହେଉଛି, ସେ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖିକି, ତ ସେ ପାଇଁ ଗୋଟେ ଆୱାରନେସ୍ ଆମେ ଚେଷ୍ଟା କରିବେ କି ଆୱାରନେସ୍ ହଉ, ଲୋକ ଜାଣନ୍ତୁ କି ଛୋଟ ଏଜ୍ରେ ପିଲାମାନେ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ୟୁଜ୍ କରିବେ ନାହିଁ, କମ୍ କରିବେ। और ଏମିତି ତାଙ୍କ ମିସୟୁଜ୍ ହେଉନି ଦେଖିକି ସେ ପ୍ରୋବ୍ଲେମ୍ ହେଉଛି।
ଟୋଟାଲ ୬ ଜଣଙ୍କୁ ଆମେ ଗିରଫ କଲୁ। ସେ ୬ ଜଣ ବି ଏବେ child in conflict with law ଅଛି। ତାର less than 17 years, 18 ଇୟର୍ସକୁ ତଲର ପିଲାମାନେ ଅଛନ୍ତି। ଏବେ ତାଙ୍କୁ ଆମେ ଜେଜେବି ବୋର୍ଡ଼ ସାମ୍ନାରେ ପ୍ରଡ୍ୟୁସ୍ କରିବେ। ଟୋଟାଲ ୬ ଜଣ ଅଛନ୍ତି। ତାର ମୋବାଇଲ ଫରେନ୍ସିକ୍ସ, ମୋବାଇଲ ଏଭିଡେନ୍ସ ମିଳିଛି। जो ଭିଡ଼ିଓ ଭାଇରାଲ ହେଲା, ତା ପାଇଁ ଆମେ 66E, 67 IT ଆକ୍ଟରେ କେସ୍ କଲୁ। ତା ପାଇଁ ତାର ମୋବାଇଲ୍ସ ବି ସିଜ୍ କଲୁ ଆମେ।